Hello friends, welcome back to a new vlog. ଆଜି ତାର ଅନଲାଇନ୍ କ୍ଲାସ୍ ସରିଗଲାଣି। ତା ବାବା ଯାଇଛନ୍ତି ବଜାରକୁ ମଟନ୍ ଆଣିବା ପାଇଁ। ତ ଆଜି ମଟନ୍ ହବ। ଚାର୍ଜ କାଟିକି ଆଖି ଜୋରରେ ପଡୁଛି ରେ ବାବା। ଫିର୍ ବି ମୁଁ ଆଜି ବହୁତ ଖୁସି, କାହିଁକି ନା ମୋର ନୂଆ ହାଣ୍ଡିରେ ମୁଁ ଆଜି ମଟନ୍ କରିବି, ସେଥିପାଇଁ ବହୁତ ଖୁସି। ଦେଖନ୍ତୁ ହାଣ୍ଡିଟା, ଆହା ହା ହା, କେଡ଼େ ସୁନ୍ଦର, ଅପରୂପ ତୁର, ଯେତେ ଦେଖୁଥିଲେ ମନ ନ ଭରଇ। ସବୁ ରାଇମ୍ସ ଭୁଲଭାଲ ହେଇଗଲା, ବଟ୍ ଫିର୍ ବି ହାଣ୍ଡିଟି ମୋର ବହୁତ ଭଲ ହେଇଛି। ହେ ମା ଲକ୍ଷ୍ମୀ, ହାଣ୍ଡିଟିକୁ ମୋର ଅନେଇ ଥାଅ। ଫାଷ୍ଟ ତେଲ ଦେଇଦେବା। ତ ଏଠି ଦେଖି ନିଅନ୍ତୁ, ଏତିକି ଗୁଜୁରାତି, ସରି, ଏଇଟା ବଡ଼ ଅଳେଇଚ, ଗୋଲମରିଚ ଆଉ ଡାଲଚିନି ଆଉ 2ଟା ତେଜପତ୍ର ନେଇଛି। ତାକୁ ପକେଇଦେବା। ତେଲ ତାତିଗଲାଣି। ତାପରେ କେତେ ଜୋର ଫୁଟୁଛି। ପିଆଜ ପକେଇଦେବା। କହିଦେଉଛି, ଆମର 500 ଚିକେନ୍ ନାଇଁ, ମଟନ୍ ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ପକେଇଛି। ପାଟିଟା ମାନେ ଆଜି ଜିଭଟା ପୁରା ଏପଟ ସେପଟ ହେଇଯାଉଛି, କାରଣ ଆଜି ମଟନ୍ ଆସିଛି ନା, ଆସିବ, ଯାଇଛନ୍ତି ଆଣିବା ପାଇଁ, ଆସିବ ନା, ସେ ପାଟିଟା ପୁରା ଏପଟ ସେପଟ ହେଇଯାଉଛି। ଜିଭଟା ଗୋଟା କଥା କହିବାକୁ ଚାହିଁଲା ବେଳକୁ ପୁଣି ଆଉ ଗୋଟେ କଥା କହିଦେଉଛି। Dhani, Dhani, what are you doing? Online class going on. Friends, ଧନୀ ଏବେ ଆମର କହୁଛି କି ମୁଁ ଏକୁଟିଆ କରିନେବି କ୍ଲାସ୍, ମାମା ତୁ ଏବେ ଏଠୁ ପଳା। ଆସୁଛି, ରହିଥା। କ'ଣଟା ମ୍ୟାମ୍ ପଢ଼େଇଲେ, ତୁ କ'ଣ ପଢ଼ିଲୁ, ମୁଁ ଆସି ପୁଣି ପଚାରିବିନି? ଆସୁଛି, ଆସୁଛି। ଟିକେ ଆମ ମଟନକୁ ଦେଖି ନେବା, ମାନେ ମସଲାକୁ। ଫର୍ ସେଭ୍ ମାଇ ଟାଇମ୍ ମୁଁ ଅଲରେଡ଼ି ଅଦା, ରସୁଣ, ଜିରା, ଲଙ୍କା ବାଟିକି ରଖିଦିଏ ଫ୍ରିଜରେ। ତ ସେଥିରୁ ମୁଁ ନେଇଯାଉଛି ଏବେ 4 ଚାମଚ, ଯେଉଁଟାକି 4 ଚାମଚ ମୋ ପାଇଁ ଏନଫ୍ ହେଇଯିବ ଏବେ। ତ ଏବେ ଆକୁ ଏଥିରେ ପକେଇଦେବା। ଆକୁ ଭାଜି ନେବା, ଭଲରେ କଷି ନେବା। ତ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ରୁ ଟିକେ ଅଧିକା ନେଇଛି, କାରଣ ମଟନରେ ଦରକାର ହେବ। ତ ତାକୁ ଏବେ ପକେଇଦେବା। ଏଥିରେ ଏବେ ଟିକେ ପାଣି ଦେଇ ଗୋଳେଇ ନେଇଛି, କାରଣ ସେ ତାଟିଆରୁ ଛାଡ଼ି ନଥାନ୍ତା। ତାକୁ ଏବେ ଏଥିରେ ଦେଇଦେବା। ଏବେ ଆକୁ ଆମେ ଭଲରେ କଷିବା। ତ ଏଇ ସାଇଜ୍ର ଗୋଟେ ଟମାଟର ମୁଁ ପକେଇ ଦେଇଛି, ପକେଇ ସାରିଲିଣି ଅଲରେଡ଼ି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି ଯେ ଏଇ ସାଇଜ୍ର ଗୋଟେ ଟମାଟର ପକେଇ ଦେଇଛି। ତ ଏପର୍ଯ୍ୟନ୍ତ ମୁଁ ଲୁଣ ପକେଇନି, ତ ଏତିକ ଲୁଣ ପକେଇଦେବା। ପାଖାପାଖି 1.5 ଚାମଚ ଲୁଣ ନେଇଛି। ମଟନକୁ ହିସାବରେ, ମଟନକୁ ମାଇଣ୍ଡରେ ରଖିକି ହିଁ ମୁଁ ନେଇଯାଇଛି ଏକାଥରକେ ଲୁଣ। ଯଦି ତାପରେ ଆଉ ଦରକାର ହେଲା ତ ମୁଁ ପୁଣି ଆଉ ନେବି। ସୋ ଫ୍ରେଣ୍ଡସ୍, ଯଦି ହେଇପାରିବ ତ ସବୁବେଳେ ଟ୍ରାଏ କରିବେ ଘରେ କାଶ୍ମୀର ଲଙ୍କାଗୁଣ୍ଡ ନ ପକେଇବା ପାଇଁ, କାରଣ ସେଇଟା ଅଲ୍ଟିମେଟଲି ଗୋଟେ କଲର୍, ଆଉ କିଛି ନୁହେଁ। କାରଣ ତାର କିଛି ଟେଷ୍ଟ ନାହିଁ, ସେ କେବଳ ଆମେ ଆମ ରୋଷେଇଟାକୁ ଭଲ ଦେଖାଯିବା ପାଇଁକି ହିଁ ଆମେ ତାକୁ ପକଉଛୁ। ତ ଯେତେବେଳେ ଗେଷ୍ଟ ଫେଷ୍ଟ ଆସୁଛନ୍ତି ସେଇ ଟାଇମ୍ରେ ୟୁଜ୍ କରନ୍ତୁ। ଅଦରୱାଇଜ୍ ଯେତେବେଳେ ଘରେ ଖାଉଛନ୍ତି ତ ଆପଣ ନର୍ମାଲ ଯେତିକି କଲର୍ ଆସୁଛି ସେଇ ଲଙ୍କାରେ, ଲଙ୍କା ଯେଉଁ ବାଟୁଛନ୍ତି ଗୋଟା ଲଙ୍କା, ସେଇଥିରେ ହିଁ ଆପଣ ସନ୍ତୁଷ୍ଟ ହେଇକି ଖାଆନ୍ତୁ। ସେଥିପାଇଁ ମୁଁ ଆଜି କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରୁନି। ପ୍ରାୟ ଟାଇମ୍ କେତେବେଳେ କେମିତି ପକେଇ ଦିଏ, ନହେଲେ ପ୍ରାୟ ମୁଁ ସ୍କିପ୍ ହିଁ କରିଯାଏ, ତାକୁ ପକାଏନି। ତ ଫ୍ରେଣ୍ଡସ୍, ଏଠି ଆମର ମସଲା କଷି ହେଇଗଲାଣି। ଆଉ ଏଠି ଏବେ ମୁଁ ଆଳୁ ଭାଜିବା ପାଇଁ ତେଲରେ ପକେଇ ଦେଇଛି ଆଳୁକୁ। ଜଷ୍ଟ ଟିକେ ଟିକେ ଭାଜି ହେଇଗଲେ କାଢ଼ିଦେବି, ତାକୁ ଛାଣିଦେବି। ତ ଏବେ ତ ଆମର ମସଲା କଷି ହେଇଗଲାଣି, ତ ତାକୁ ଏବେ ମୁଁ କଭର କରି ରଖିଦେଉଛି, କାରଣ ତା ବାବା ଆସିନାହାନ୍ତି ନେଇକି ମଟନ୍। ଆଉ ରହିଲା ଏବେ ତେଲ କଡ଼େଇ ଦେଖନ୍ତୁ ବସିଛି, ସେଥିରେ କୌଣସି ଏବେ ରିସ୍କ ମୁଁ ନେବିନି। ତେଲ କଡ଼େଇ ବସେ ଯେତେବେଳେ ଟୋଟାଲି କ୍ୟାମେରାକୁ ଅଫ୍ କରିଦିଏ, ତ ସେଥିପାଇଁ ମୁଁ ଏବେ ରଖୁଛି। ତ ଆଳୁ କାଢ଼ି ସାରିଲା ପରେ ପୁଣି ଅନ୍ କ୍ୟାମେରା ଆସିବି। ସୋ ଫ୍ରେଣ୍ଡସ୍, ଏଠି ଆଳୁକୁ ଛାଣିକି ରଖିଦେଇଛି। ପାଚିଲା ଅମୃତଭଣ୍ଡା ଘରୁ ଆସିଥିଲା। ଆରେ ଏଥର କ'ଣ ଆସିଛି ମୁଁ ଆଉ କହିବି। ଆମ ଘରୁ ଆସିଥିଲା ଅମୃତଭଣ୍ଡା ଆଉ ବିଲାତି। ସେଠି ବହୁତ ଗଛ ଲଗେଇଛନ୍ତି ଅମୃତଭଣ୍ଡା ବିଲାତିର। ଏଇଟା ଦେଇଛନ୍ତି ଶାଶୁ, ତାଙ୍କୁ କହିଥିଲି ଅଳ୍ପ ଦେବାକୁ, ସେ ପୁରା ଡବା ଦେଇ ଦେଇଛନ୍ତି। ତ ଏବେ ଆମ ମଟନ୍ ଆସିଯାଇଛି, ମଟନ୍ ପକା ହେଇଗଲା।
ମଟନ୍ ପକେଇକି ଏବେ ଭଲରେ କଷି ନେବା। ତ ଏମିତି ତାକୁ ଏବେ କଭର କରିକି କିଛି ସମୟ ସମୟରେ ବନ୍ଦ କରିକି ପୁଣି ଖୋଲିକି କଷିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ୱିଦାଉଟ୍ କାଶ୍ମୀର ଲଙ୍କାଗୁଣ୍ଡରେ ବି କେତେ ଭଲ କଲର୍ ଆସୁଛି ମଟନ୍ର। ଏଇଟା ଆପଣମାନେ ଏବେ ଦେଖିପାରୁଛନ୍ତି। ତ ଏବେ ମ୍ୟାଜିକ୍ ମସଲା ଗୋଟେ ପ୍ୟାକେଟ୍ ଦେଇଦେବା। ତାପରେ ଆକୁ ଟିକେ ଏବେ କଷିବା। କ'ଣ ହେଇଛି ଠିକ୍?
ଘରେ କିଏ ଆସିବେ?
ଆଜି ଆସିବେ ଅରୁଣ ଅଙ୍କଲ ଆଣ୍ଡ ବାବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଣି ଦିଆହେଇଥିଲା, ଏବେ ଆମର ମଟନ୍ ଫୁଟିଲାଣି, ମାନେ ହେଇ ଆସିଲାଣି। ଦେଖନ୍ତୁ, କଲର୍ରେ କିଛି ବି ଡିଫରେନ୍ସ ନାହିଁ, କଲର୍ ବି ଭଲ କଲର୍ ଅଛି। ତ ବିନା କାଶ୍ମୀର ଲଙ୍କାଗୁଣ୍ଡରେ ଏଇଟା ତିଆରି ହେଇଛି, ଦେଖନ୍ତୁ। ତ ଏବେ ଆମର ମଟନ୍ ହେଇ ଆସିଲାଣି। ମଟନ୍ ଦେଖନ୍ତୁ, ଭଲରେ ପୁରା ହେଇଯାଇଛି। ତାକୁ ଏବେ ବାଢ଼ିବା।
ମୋ ଧନଟା କେମିତି ଶୋଇଛି, ମୋ ସୁନାଟା କେମିତି ଶୋଇଛି, ମୋ ସୁନ୍ଦରଟା, ମୋ ଧନଟା କେମିତି ଶୋଇଛି।
ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମଟନ୍ କରିବି ପ୍ରେସର କୁକରରେ। ଦିନରେ କରିଥିଲି ହାଣ୍ଡିରେ, ଏବେ କରିବି ପ୍ରେସର କୁକରରେ। କାରଣ ଯେମିତି ଆପଣ ସେତେବେଳେ ଧନ କହୁଥିଲା କିଏ ଆସିବେ, ତ ଆମ ଅଫିସରୁ ମାନେ ସାଲେପୁରରୁ ଆସିବେ ଜଣେ ଭାଇ ହେବେ, ସେ ଆମ ଅଟୋ ଚଲାନ୍ତି, ତ ସେ ଆସିବେ। ସେଥିପାଇଁ 2 ଜଣ ଆସିବାର ଥିଲେ, ତ ଜଣେ ଆସୁଛନ୍ତି। ତ ତାଙ୍କ ପାଇଁ ଏବେ ରୋଷେଇ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରେସର କୁକରରେ କେମିତି ମଟନ୍ କରିବା। ତ ଏଠି ମୁଁ ପ୍ରେସର କୁକର ବସେଇ ଦେଇଛି। ଏବେ ତେଲ ନେଇଯିବା। ଟିକେ ତେଲ ନେଇଛି, ବହୁତ କମ୍ ତେଲ ନେଇଛି। ତ ଏବେ ମୁଁ 2ଟା ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି ପକେଇ ଦେଉଛି। ସେଥିରେ ଗୋଟେ ତେଜପତ୍ର ପକେଇ ଦେଉଛି। ତ ଏତିକି ଚିନି ପକେଇ ଦେଉଛି, ଅଳ୍ପ ଟିକେ। ତ ଏଠି ଚିନି ଉପରକୁ ଉଠିଲାଣି। ତ ଏବେ ଆମେ ପିଆଜ ପକେଇଦେବା। ତ ଏବେ ଆକୁ ଟିକେ ଭାଜି ନେବା ଭଲରେ, ପିଆଜ ଜାରି ହେବା ଯାଏଁ ଆକୁ ଏବେ ଆମେ ଭାଜିବା। ତ ଏବେ ମୁଁ ହାଫ୍ ଚାମଚ ଧନିଆ କି ହାଫ୍ ଚାମଚ ପୋସ୍ତ ଆଉ 2ଟା 3ଟା ଗୁଜୁରାତି ନେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ମୁଁ ଭିଜେଇକି ରଖିଦେଇଥିଲି କିଛି ସମୟ ଆଗରୁ। ତ ମୁଁ ଏବେ ଏଥିରେ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ବି ପକେଇ ଦେଇଛି, ଗୋଟେ ନୁହଁ, ହାଫ୍ ଚାମଚ ଡାଲଚିନି ଗୁଣ୍ଡ ପକେଇ ଦେଇଛି। ତାକୁ ଏବେ ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେବା। ହଁ, କ'ଣ କହୁଛୁ? କ'ଣ ଇଂଲିଶ ଲେଖି ସାରିଲୁଣି? ହଁ, ର ଚାଲ ଦଉଛି, ପାଠ ଦେଇଦେ। ଫ୍ରେଣ୍ଡସ୍, ମୁଆଁ ବି ବହୁତ ଭଲ ଜିନିଷ ପିଲାମାନଙ୍କ ପାଇଁ ବି, ବଡ଼ ଲୋକମାନଙ୍କ ପାଇଁ ବି। ତ ଯଦି ପାରୁଛନ୍ତି ଗୁଡ଼ ମୁଆଁ ବି ପିଲାମାନଙ୍କୁ ଦିଅନ୍ତୁ। ତ ପୁଣି ଆସିଗଲି ମଟନ୍ ପାଖକୁ। ଚାଲନ୍ତୁ ଦେଖିବା ପିଆଜ କେତେ କ'ଣ ଜାରି ହେଲାଣି। ତ ଦେଖନ୍ତୁ, ପିଆଜ ଏବେ ଆମର ହେଇଗଲାଣି। ଯେମିତି ସକାଳେ କହିଥିଲି, ମୁଁ ଆଗରୁ ବାଟିକି ରଖୁଛି ମସଲା, ତ ସେଇ ଚାମଚରେ ମୁଁ 3 ଚାମଚ ମସଲା ନେଇଯାଇଛି। ତ ତାକୁ ଏବେ ପକେଇଦେବା ଏଥିରେ କଷିବା ପାଇଁ। ଗୋଟେ ଚାମଚ ହଳଦୀ, ଲଙ୍କା ଗୁଣ୍ଡ ନେଉଛି। ତାକୁ ଏବେ ମୁଁ ଟିକେ ପାଣିରେ ଗୋଳେଇ ନେଲି। ଏବେ ଲଙ୍କାଗୁଣ୍ଡ ଆଉ ହଳଦୀର ସେ ପାଣିକୁ ଏଥିରେ ଦେଇଦେବା। ଏବେ ଆମେ କଷିବା। ମୁଁ ଗୋଟେ ଚାମଚ ଲୁଣ ପକେଇ ଦେଉଛି। ତାକୁ ବି ଏଥିରେ ଏବେ ଆମେ ଗୋଳେଇକି କଷି ନେବା। ଟିକେ ପାଣି ଦେଇ ଦେଇ କଷିବି। ମୁଁ କହିଦେଉଛି, ସକାଳେ ବି ସେଇ ହାଫ୍ କିଲୋ ନେଇଥିଲି, ଏବେ ବି ସେଇ ହାଫ୍ କିଲୋ ଚିକେନ। ପୁଣି ପାଟି ଏପଟ ସେପଟ ହେଉଛି। ତ ସକାଳେ ବି ସେଇ ହାଫ୍ କିଲୋ ନେଇଥିଲି, ଏବେ ବି ସେଇ ହାଫ୍ କିଲୋ ମଟନ୍ ହିଁ ରୋଷେଇ ହେବ, ସେ ବି ପ୍ରେସର କୁକରରେ। ତ ମସଲାରେ ମୁଁ ନେଇଛି ଧରି ନିଅନ୍ତୁ 2ଟା ରସୁଣ, 1 ଇଞ୍ଚର ଅଦା ଆଉ 4ଟି ଲଙ୍କା, ହାଫ୍ ଚାମଚ ଜିରା, ଯେଉଁଟା ମୁଁ ଆଗରୁ ବାଟିକି ରଖିଥିଲି କହିଲି ପକେଇଲି, ତ ସେଇ ଅନୁସାରେ ହିଁ ମୁଁ ନେଇଛି। ତ ଦେଖନ୍ତୁ, ଇଏ ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆକୁ ଏବେ ମସଲାରେ ପକେଇଦେବା। ତ ଏଥିରେ କିଛି ଲାଗିଥିଲା, ତାକୁ ବି ମୁଁ ଧୋଇକି ଏଥିରେ ଦେଇଦେଉଛି। ତାକୁ ଏବେ କଷି ନେବା, କିନ୍ତୁ ଟିକେ ଧିମା ଆଞ୍ଚରେ କଷିବେ। ଟିକେ।
ଯେତିକି ଫ୍ଲେମ୍ ରଖିଥିବେ, ହାଇ ଫ୍ଲେମ୍ ରଖିବେନି, ଟିକେ ଲୋ ଫ୍ଲେମ୍ରେ ଆକୁ କଷିବେ। ଏବେ 5ରୁ 10 ମିନିଟ୍ କଷିଲା ପରେ ଏବେ ଆମେ ମଟନ୍ ପକାଇଦେବା। ମଟନ୍କୁ ମୁଁ ଫ୍ରିଜରେ ରଖିଥିଲି, ଭଲରେ ଧୋଇ ନେଇଛି। ଆକୁ ମୁଁ ଏବେ 10 ମିନିଟ୍ ହେଲାଣି କଷୁଛି ମଟନ୍କୁ। ତ ଏଥିରେ ଏବେ ମୁଁ 3 ଚାମଚ ଘିଅ ଦେଇଦେଉଛି। ତ ଫ୍ରେଣ୍ଡସ୍, ଘିଅ ପକେଇବା ଟୋଟାଲି ଅପସନାଲ୍। ଯେମିତି ଗୋଟେ ଫ୍ୟାମିଲିର ଚଏସ୍ ଥାଏ, ତ ଘିଅ ପକେଇବାଟା ହେଉଛି ମୋ ହଜବେଣ୍ଡଙ୍କ ଚଏସ୍। ତ ସେ ସବୁବେଳେ କୁହନ୍ତି ଘିଅ ପକେଇ ଦେଉ, ତ ସେଥିପାଇଁ ମୁଁ 3 ଚାମଚ ଘିଅ ପକେଇଛି। ଆପଣ ଚାହିଁଲେ ପକେଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଏବେ ଅରୁଣ ଭାଇ ଆସିଗଲେଣି, ଯାଉଛି ତାଙ୍କୁ ଆଣିବା ପାଇଁ। ଗାଡ଼ି ଠିକ୍ ଅଛି ତ?
ଗାଡ଼ି ଠିକ।
ଧନ ପୁରା ସାଙ୍ଗେ ସାଙ୍ଗେ ରେଡି ଲଗେଇବାକୁ ଲିଫ୍ଟ। ଓ ବାପରେ! ସରବତ ଦେବି ନା ଥଣ୍ଡା ପିଇବ? ଥଣ୍ଡା ଦେବି? ହଁ, ଦଉଛି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବିନା କାଶ୍ମୀର ଲଙ୍କା ଗୁଣ୍ଡରେ ପ୍ରେସର କୁକରରେ ବି କେତେ ଭଲ କଲର୍ ଆସିଛି। ଏବେ ଆକୁ ଆମେ ପ୍ରେସର ଦେଇଦେବା। ତ ଏବେ ଆମେ ତିନିଟା ହୁଇସିଲ୍ ଦେଇଦେବା। ତ ଦେଖନ୍ତୁ, ଏବେ ଆମେ ଏତିକି ପାଣି ଦେବା। ଏତିକି ପାଣି ଦେଇକି ଟିକେ ଗୋଳେଇ ନେବା, ଟିକେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଏବେ ଲୋ ଫ୍ଲେମ୍ରେ ଆମେ ଏବେ ଦୁଇଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ପ୍ରେସର କୁକରକୁ ବସେଇଛି ଦୁଇଟା ହୁଇସିଲ୍ ହେବା ଯାଏଁ। ତ ଏବେ ଆମର ଦୁଇଟା ହୁଇସିଲ୍ ହେଇଗଲାଣି। ଏବେ ପ୍ରେସର କୁକରକୁ ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ପାଣି ଦେଇଦେଲି, ତା ସହିତ ଭଜା ଆଳୁ ଦେଇଦେବା। ଯେଉଁ ଛାଣିଥିଲେ ଆଳୁକୁ ତାକୁ ଦେଇଦେବା। ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ଆମେ ଦୁଇଟା ହୁଇସିଲ୍ ଦେବା। ଏବେ ଆମର ତିନିଟା ହୁଇସିଲ୍ ହେଇଯାଇଛି। ତ ଆକୁ ଏବେ ମୁଁ ରଖିଦେଇଛି ଏପଟେ କାଢ଼ିକି, ବନ୍ଦ କରିଦେଇକି। ଫ୍ରେଣ୍ଡସ୍, ଏବେ ଖୋଲିକି ଦେଖିନେବା ମଟନ୍ କେମିତି ହେଇଛି। ଆରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱିଦାଉଟ୍ କାଶ୍ମୀର ଲଙ୍କା ଗୁଣ୍ଡରେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। କି ଗରମ ହେଉଛି! ତ ଫାଇନାଲି ସବୁ କାମ ସାରିକି ଆସିକି ଟିକେ ବସିଛି। ତ ତା ବାବା ଆସିଲେ ଯାଇକି ଖାଇବା ଷ୍ଟାର୍ଟ ହବ। ଭାତ ଦେଇଦିଅ। ଦେଖ, ଆଗ ଟେଷ୍ଟ କର, କ'ଣ କେମିତିଆ ହେଇଛି ଆଗ।
ନା, ଭଲ ହେଇଥିବ।
ଭଲ ହେଇଥିବ।
ନିଶ୍ଚିତ। ଆପଣ ଦେଖିଲେ ଆମେ କହିବୁ ଟେଷ୍ଟ ଭଲ ହେଇଥିବ।
ଆମର ନେଇ ଆସ ସେଇଥିରେ। ଅଳ୍ପ ଆଣିଥା, ଖାଇଲେ ଆଉ ଆଣିବ। ନା, ଆ ବଢ଼ିଆ ଲାଗୁଛି। ଏସି ରୁମ୍ରେ କ'ଣ ଖାଇହବ? ତୁ ମୋତେ ସେଦିନ କେମିତି କହୁଥିଲୁ?
ନନ୍ଦେଇବ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦୁଇଟା ମଟନ୍ ରେସିପି ଆପଣମାନଙ୍କ ସହିତ ସେୟାର କଲି, ହାଣ୍ଡିରେ ମଟନ୍ ଆଉ ତା ସହିତ ପ୍ରେସର କୁକରରେ ମଟନ୍। ଆପଣମାନେ ବି ଟ୍ରାଏ କରିବେ, କେମିତି ଲାଗିଲା କହିବେ। ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ରେସିପି ସହିତ।